ପୁରୀରେ ସରିଲା ଶ୍ରୀଜୀଉଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ରଥଖଳାରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ରଥର ଅଖ ଚକ ଡେରା ନୀତି ସମ୍ପନ୍ନ। କାଲି ହଳଦୀ ପାଣି ନୀତି ପରେ ଆରମ୍ଭ ହେବ 21 ଦିନିଆ ଭିତର ଚନ୍ଦନ ଯାତ୍ରା। ସେପଟେ ଆଜି ଭଉଁରୀ ଯାତ୍ରାରେ ବିଧି ଅନୁଯାୟୀ ପବିତ୍ର ଦିନରେ ରଥ ନିର୍ମାଣର ପ୍ରମୁଖ ଅନୁକୂଳ। ତିନି ରଥର ତିନି ନାହକ ଅଖରେ ଛଅଟି ଚକ ସଂଯୋଗ ଅନୁକୂଳ କରାଯାଇଛି। ଏପର୍ଯ୍ୟନ୍ତ ତିନି ରଥର ଛଅଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଚକରେ ପଇତା ପଡ଼ିଛି। ସେପଟେ ଚୋଖା ହଣା ଚାଲିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଜନ୍ତା ଗାଡ଼ରେ ଅଖ ସାଇଜ୍ କରାଯାଉଛି।